ସୁନ୍ଦର ମୋର ଜନ୍ମଭୂମି। କବିତା ଶୁଣିବାକୁ ଚାହୁଁଥିଲି ନା? ଆଜି ବହୁତ ଖୁସିର କଥା ଯେ ଆମ ପାଖରେ ଏଇ ଯେଉଁ ଓଡ଼ିଶା ପୂଜା କମିଟିର ସଭାପତି, ଉପସଭାପତି ସାମନ୍ତରାୟ ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଡକେଇ ଆଣିଛନ୍ତି କେନିଆରୁ, ଯିଏ ମୋର ସାନ ଭାଇ ହବ, ସ୍ୱରୂପ ମିଶ୍ର, ତାର ଡାକ ନାଁ ବିକୁ। ବହୁତ ସମୟ ମୁଁ ଭାବୁଥିଲି, ମୁଁ ମଞ୍ଚ ଉପରକୁ ଗଲେ ତାକୁ କୋଉ ନାଁରେ ଡାକିବି, ବିକୁ ଛଡ଼ା ତ ଆଉ କିଛି ମନେ ପଡ଼ୁନି ମୋ ନାଁ। ଆପଣମାନେ କହିଲେ ଡକ୍ଟର ସ୍ୱରୂପ ମିଶ୍ର, ମୋର ମନେ ପଡ଼ିଗଲା, ହଁ, ତା ନାଁ ସ୍ୱରୂପ। ତାର ଗୌରବ ଗାଥା ଆପଣମାନେ ଶୁଣିଲେ, ଜାଣିଲେ। ସବୁଠାରୁ ବଡ଼ କଥା ହେଉଛି, ମୋ ବାଁ କଡ଼ରେ ଯିଏ ବସିଥିଲେ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ, ଆପଣ 25 ବର୍ଷ କାଳ ଏଠି ଗଣେଶ ପୂଜା କରୁଛନ୍ତି, ଆଉ ସିଏ 30 ବର୍ଷ କାଳ ଓଡ଼ିଶା ବିଧାନସଭାରେ ଗଣେଶ ପୂଜା କରି ଚାଲିଛନ୍ତି। କେତେ ପ୍ରକାରର ମନ୍ତ୍ରୀ ରହିଛନ୍ତି, ଆମେ ସାଙ୍ଗ ହେଇକିରି କାମ କରିଛୁ ମନ୍ତ୍ରୀ ଭାବରେ, ଆମେ ସାଙ୍ଗ ହେଇକିରି ବାହାରକୁ, ଓଡ଼ିଶା ବାହାରକୁ ଯାଇଛୁ, ଆମେରିକା ବି ଯାଇଛୁ। ଆଉ ବର୍ତ୍ତମାନ ସେ ବାଚସ୍ପତି ଅଛନ୍ତି, ସବୁଠାରୁ ଯାହାକୁ କୁହନ୍ତି ଯେ a respectable post which is handling. ବର୍ତ୍ତମାନ ମୁଁ ଆଉ ଗୋଟିଏ ଝିଅର ନାଁ କହିବି, ଯାହାକୁ ଦେଖା ହେଲା, ଅଥଚ ମୁଁ ତା ବିଷୟରେ ଶୁଣିଛି, ଅଙ୍କିତା। ସେ ବି ଆସିଛନ୍ତି ଏବଂ ବହୁତ ଭଲ କହୁଛନ୍ତି। ଆପଣମାନେ ଯେତେବେଳେ ଏଠି କାର୍ଯ୍ୟକ୍ରମ ଦେଖାଉଥିଲେ, ଖୁବ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ତା ଭିତରେ ଆପଣ ମନେ ପକେଇଦେଲେ ଯେ ଓଡ଼ିଶାରେ ଏକ ବିରାଟ ବାତ୍ୟା ଆସିକିରି ଚାଲିଗଲା, ଫନି। କିଏ କହୁଛନ୍ତି 200 କିଲୋମିଟରରେ ଆସିଲା, ସବୁ ଉଡ଼େଇ ନେଇଗଲା। କିନ୍ତୁ କାହିଁ ନେଇଗଲା? କାହିଁ ରଜ ତ ଉଡ଼େଇ ନେଇ ପାରିଲା ନାହିଁ, ରଜର ପୋଡ଼ପିଠା ତ ଉଡ଼େଇ ନେଇ ପାରିଲା ନାହିଁ, ଓଡ଼ିଶାର ଓଡ଼ିଆ ତ ଉଡ଼େଇ ନେଇ ପାରିଲା ନାହିଁ, ଓଡ଼ିଶାର ସଂସ୍କୃତି ଉଡ଼େଇ ନେଇ ପାରିଲା ନାହିଁ। ଓଡ଼ିଆ ଭାଇଙ୍କର ଯୋଉ ମନୋଭାବ, ସେ ମନୋଭାବ ସେମିତି ଏକାଠି ହେଇକିରି ରହିଛି, ଯୋଉଥିପାଇଁ କି ଆମେ ବଞ୍ଚିଛେ। ମୁଖ୍ୟମନ୍ତ୍ରୀ କହିଲେ ଗୋଟିଏ ବି ଲୋକ ମରିବ ନାହିଁ, ଗୋଟିଏ ଲୋକ ଜିରୋ କାଜୁଆଲିଟିରେ ହବ। ରାତାରାତି 12 ଲକ୍ଷ ଲୋକଙ୍କୁ ଉଠେଇ ଦିଆଗଲା। ସେଇ ମୁଁ ଦେଖିଛି, ସେଇ ସୂର୍ଯ୍ୟପାତ୍ର ମହୋଦୟ ଦେଖିଛନ୍ତି, 1999 ମସିହାରେ ତୃତୀୟ ଦିନ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ହଜାର ହଜାର ଶବ ସବୁ ଭାସୁଥିଲା ପାଣି ଉପରେ। ଆହାପଦ କରିବ କେହି ନଥିଲା, କିନ୍ତୁ ଆମେ ବଞ୍ଚିଛୁ ଏବଂ ଆମେ ବଞ୍ଚିଛୁ, ବଞ୍ଚିଲା ଭଳିଆ ବଞ୍ଚିଛୁ। ଆଉ କହିବାକୁ ପଡ଼ିବ ନାହିଁ ଓଡ଼ିଶା କୋଉଠି, କାରଣ ବାଙ୍ଗାଲୋରରେ ଯୋଉଠି 14 ଲକ୍ଷ ଅଛନ୍ତି, କାହାର ସାହସ ଅଛି ପଚାରିବାକୁ ଓଡ଼ିଶା କୋଉଠି? ଯୋଉଠି ଗୁଜରାଟରେ 12 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, ସେଠି କିଏ ପଚାରିବ ଓଡ଼ିଶା କୋଉଠି? ଯୋଉଠି 12 ଲକ୍ଷରୁ 14 ଲକ୍ଷ ଲୋକ ମହାରାଷ୍ଟ୍ରରେ ରହୁଛନ୍ତି, ବମ୍ବେରେ ରହୁଛନ୍ତି, ସେଠି ପଚାରିବେ ଓଡ଼ିଶା କୋଉଠି? ଯଦି କେନିଆର ଏମପି ଡକ୍ଟର ସ୍ୱରୂପ ମିଶ୍ର, ତାପରେ ପଚାରିବାକୁ ପଡ଼ିବ କେନିଆରେ ଓଡ଼ିଶା କୋଉଠି? ଓଡ଼ିଶା କୋଉଠି? ସେ କଥା ଉଠେଇ ଦେବା ପାଇଁ, ସେ କଥାକୁ ଘୋଡ଼େଇ ଦେବା ପାଇଁ କି ଆମ ହାତରେ ଗୋଟିଏ କଥା ଥିଲେ, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଯୋଉଠି, ଓଡ଼ିଶା ସେଇଠି। ଆଜି ଓଡ଼ିଆଙ୍କ ବିଷୟରେ ଓଡ଼ିଆ ଅଛନ୍ତି ବୋଲି ମୁଁ କହୁନାହିଁ। ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା, ସେତେବେଳେ ଠାରୁ ଓଡ଼ିଆ ମାନେ ଚାହିଁଲେ, କଳିଙ୍ଗ ନାଁ ଥିଲା, କଳିଙ୍ଗ ମାନେ ଚାହିଁଲେ ଯେ ଦୟା ନଦୀକୁ ଲାଲ କରିଥିବା ମଗଧ, ତାପରେ ପ୍ରତିଶୋଧ ନେବାକୁ ପଡ଼ିବ।
ଏବଂ ଏଇ ଓଡ଼ିଆ ଖାରବେଳ ଦୁଇ ଦୁଇ ଥର ମଗଧ ଆକ୍ରମଣ କରିଛି। ତେଣୁ ଆମେ ଜାଣୁ ଭଲକିରି ଆମର ଓଡ଼ିଆତ୍ୱ ବିଷୟରେ ଆମର ଗର୍ବ ଆମେ ଅନୁଭବ କରୁ। ଏବଂ 25 ବର୍ଷ କାଳ ଆପଣମାନେ ଏଠି ଗଣେଶ ପୂଜା କରି ସବୁ ଓଡ଼ିଆ ଭାଇମାନଙ୍କୁ ଯେଉଁ ଏକାଠି କରି ଆମକୁ ସମ୍ମାନିତ କରିଛନ୍ତି, ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଜୟ ଜଗନ୍ନାଥ। Thank you, sir.
ବର୍ତ୍ତମାନ ମୁଁ ଅନୁରୋଧ କରିବି କ୍ଷୀରୋଦ ଭାଇନାଙ୍କୁ।